ବ୍ରିଟେନରେ ସଂକ୍ରମଣ ବ୍ରେକ୍ ଫେଲ୍। 24 ଘଣ୍ଟାରେ ଲକ୍ଷେ ପାର। ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ ଲକ୍ଷେ ଟପିଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1,06,122 ସଂକ୍ରମିତ। ବ୍ରିଟେନ ସହ ପ୍ରତିଯୋଗିତା କରୁଛି ଫ୍ରାନ୍ସ। ଗୋଟିଏ ଦିନରେ 73,000 ନୂଆ ମାମଲା। ଡିସେମ୍ବର ଶେଷ ସୁଦ୍ଧା ଦୈନିକ ସଂକ୍ରମଣ ଲକ୍ଷେ ଟପିବ ବୋଲି ଆଶଙ୍କା କରିଛି ଫ୍ରାନ୍ସ ସ୍ୱାସ୍ଥ୍ୟ ବିଭାଗ। ଆମେରିକାର ଦୈନିକ ସଂକ୍ରମଣ ପ୍ରାୟ 1.5 ଲକ୍ଷ ରହୁଛି। ଦୈନିକ ସଂକ୍ରମଣର 73% ଓମିକ୍ରନ୍ ମାମଲା। ଭୟାବହ ସଂକ୍ରମଣ ଭିତରେ ବଡ଼ଦିନ ଓ ନୂଆବର୍ଷ ଆସୁଥିଲେ ବି ଲକଡାଉନ କରିନାହାନ୍ତି ବ୍ରିଟେନ, ଫ୍ରାନ୍ସ ଓ ଆମେରିକା। ଅଧିକ କଟକଣା ସପକ୍ଷରେ ନାହାନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କହିଛନ୍ତି, ଘଣ୍ଟାକୁ ଘଣ୍ଟା ନଜର ରଖାଯାଉଛି। ସେପଟେ ମାତ୍ର 52 ମାମଲା ଆସିବା ପରେ ଚୀନରେ କଠୋର ଲକଡାଉନ। ଆଜିଠୁ ସିଆନ୍ ସହରର 1 କୋଟି 30 ଲକ୍ଷ ଲୋକ ଘର ଭିତରେ ରହିବେ। ଜରୁରୀ ସାମଗ୍ରୀ ପାଇଁ ଗୋଟିଏ ପରିବାରର ଜଣେ ବ୍ୟକ୍ତିଙ୍କୁ ପ୍ରତି 2 ଦିନରେ ଥରେ ବାହାରକୁ ବାହାରିବା ଅନୁମତି ରହିଛି। ତେବେ ଓମିକ୍ରନ୍ ମୁକାବିଲା ପାଇଁ କଟକଣାକୁ କଡ଼ାକଡ଼ି କରିଛି ବେଲଜିୟମ। ଇନଡୋର ଆକ୍ଟିଭିଟି ଉପରେ ଲାଗିଛି ବ୍ୟାନ୍। ରବିବାର ବନ୍ଦ ରହିବ ସିନେମା, ଥିଏଟର, କନସର୍ଟ ହଲ୍ ଓ କନଫରେନ୍ସ। ଷ୍ଟାଡିୟମ ଓ କ୍ରୀଡ଼ା କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କୁ ମନା। 100ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ଓମିକ୍ରନ୍। ଡେଲ୍ଟା ଠାରୁ ଢେର ଅଧିକ ସଂକ୍ରାମକ, କିନ୍ତୁ କମ୍ ମାରାତ୍ମକ। ଦକ୍ଷିଣ ଆଫ୍ରିକା ଓ ୟୁକେ ଉପରେ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଖୁବ୍ କମ୍ ଲୋକ ହସ୍ପିଟାଲାଇଜ୍ ହେଉଛନ୍ତି। ବ୍ରିଟେନରେ ହସ୍ପିଟାଲାଇଜେସନ 30ରୁ 70% ହ୍ରାସ ପାଇଛି। ଡେଲ୍ଟା ଭଳି ଓମିକ୍ରନ୍ ହୋଇଥିଲେ 47 ଜଣ ମେଡିକାଲରେ ଭର୍ତ୍ତି ହେଉଥାନ୍ତେ, କିନ୍ତୁ ଏହି ସଂଖ୍ୟା ଏବେ 15 ରହିଛି। ପ୍ରାୟ ଦୁଇ ତୃତୀୟାଂଶ ଲୋକ ହସ୍ପିଟାଲ ଚିକିତ୍ସା ଆବଶ୍ୟକ କରୁନାହାନ୍ତି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ରହୁଛି। ପ୍ରାୟ 70ରୁ 80% ସଂକ୍ରମିତ ହସ୍ପିଟାଲ ଟ୍ରିଟମେଣ୍ଟ ଆବଶ୍ୟକ କରୁନାହାନ୍ତି। ଦୁଇ ଦେଶରେ 23,840 ଓମିକ୍ରନ୍ ମାମଲା ଓ 1,26,511 ଡେଲ୍ଟା ମାମଲାକୁ ନେଇ ନଭେମ୍ବର 1ରୁ ଡିସେମ୍ବର 19 ମଧ୍ୟରେ ଏହି ଅଧ୍ୟୟନ ହୋଇଥିଲା। ଏହି ଅଧ୍ୟୟନ ବିଶ୍ୱ ପାଇଁ ଆଶ୍ୱସ୍ତିକର ଖବର ଆଣିଛି, କିନ୍ତୁ ଓମିକ୍ରନ୍ର କ୍ଷିପ୍ରତାକୁ ନେଇ ବିଶ୍ୱ ଭୟଭୀତ। ବୁଷ୍ଟର ଡୋଜ୍ ପରେ ଚତୁର୍ଥ ଡୋଜ୍କୁ ଗଲେଣି କିଛି ଦେଶ। ନୂଆ ଭ୍ୟାରିଏଣ୍ଟ ପାଇଁ ଚତୁର୍ଥ ଡୋଜ୍ ଉପରେ ଜୋର ଦେଇଛନ୍ତି ଜର୍ମାନ ସ୍ୱାସ୍ଥ୍ୟମନ୍ତ୍ରୀ। ଜର୍ମାନୀରେ ଟିକାକରଣ ଜୋରଦାର କରିବାକୁ 8 କୋଟି ଭ୍ୟାକ୍ସିନ୍ ଅର୍ଡର କରାଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବେ ବରିଷ୍ଠ ନାଗରିକଙ୍କୁ ଚତୁର୍ଥ ଡୋଜ୍ ଦେବାକୁ ଯାଉଛି ଇସ୍ରାଏଲ। ସେପଟେ ଓମିକ୍ରନ୍ ବ୍ୟାପୁଥିବା ବେଳେ ଫାଇଜରର ପ୍ୟାକ୍ସଲୋଭିଡ୍ କୋଭିଡ ବଟିକାକୁ ଆମେରିକା ଏଫଡିଏ ଅନୁମତି ଦେଇଛି। ପ୍ୟାକ୍ସଲୋଭିଡ୍ 12 ବର୍ଷରୁ ଅଧିକ ଓ 40 କେଜି ଓଜନରୁ ଅଧିକ ବ୍ୟକ୍ତି ଖାଇପାରିବେ। ମେଡିକାଲରେ ଭର୍ତ୍ତି ହେବା ଭଳି ଅବସ୍ଥା ଆସିବା ପୂର୍ବରୁ ଜଣେ ଘରେ ରହି ଏହି ବଟିକା ଖାଇପାରିବ ବୋଲି କମ୍ପାନୀ କହିଛି। Bureau report, Kalinga TV.